ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସକୁ ସ୍ୱାଗତ ଜଣାଉଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିର ପ୍ରଶ୍ନ, ରଥଯାତ୍ରା କେବେ ପାଳନ କରାଯାଏ? ଅପସନ୍ ଏ ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ, ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠ ତିଥିରେ, ଅପସନ୍ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ। ଆପଣ ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଆନ୍ସର୍ ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଜଗନ୍ନାଥଙ୍କ ସାରଥିଙ୍କ ନାମ କ'ଣ? Option A Daruka, option B Shrikrishna, option C Arjun, option D Matali. ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆନ୍ସର୍ ହେଉଛି ଦାରୁକ। ମହାପ୍ରଭୁ ଜଗନ୍ନାଥଙ୍କ ସାରଥିଙ୍କ ନାମ ହେଉଛି ଦାରୁକ। ପରବର୍ତ୍ତୀ ପ୍ରଶ୍ନ, ମାତା ସୁଭଦ୍ରାଙ୍କ ରଥର ସାରଥିଙ୍କ ନାମ କ'ଣ? Option A Daruka, option B Matali, option C Arjun, option D Shrikrishna. ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଓ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆନ୍ସର୍ ହେଉଛି ଅର୍ଜୁନ। ମାତା ସୁଭଦ୍ରାଙ୍କ ରଥର ସାରଥିଙ୍କ ନାମ ହେଉଛି ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥର ସାରଥିଙ୍କ ନାମ କ'ଣ? ଅପସନ୍ ଏ ଦାରୁକ, ଅପସନ୍ ବି ମତାଳି, ଅପସନ୍ ସି ଅର୍ଜୁନ, ଅପସନ୍ ଡି ଶ୍ରୀକୃଷ୍ଣ। ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ ଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ମତାଳି। ଆଉ ଥରେ ଆନ୍ସର୍ କହୁଛି, ମତାଳି। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରାରେ କାହାର ରଥ ପ୍ରଥମ ଗଡ଼ିଥାଏ? Option A Balabhadra, option B Jagannath, option C Subhadra, option D ମାତା ଲକ୍ଷ୍ମୀ। ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ବଳଭଦ୍ର। ରଥଯାତ୍ରାରେ ବଳଭଦ୍ରଙ୍କ ରଥ ପ୍ରଥମେ ଗଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥ ମୋଟ କେତେ ଖଣ୍ଡ କାଠରେ ତିଆରି ହୋଇଥାଏ? ଅପସନ୍ ଏ 832 ଖଣ୍ଡ, ଅପସନ୍ ବି 835 ଖଣ୍ଡ, ଅପସନ୍ ସି 890 ଖଣ୍ଡ, ଅପସନ୍ ଡି 938 ଖଣ୍ଡ। ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି 832 ଖଣ୍ଡ। ନନ୍ଦିଘୋଷ ରଥ 832 ଖଣ୍ଡ କାଠର ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥକୁ କେଉଁ ରଙ୍ଗର କପଡ଼ା ପିନ୍ଧାଯାଇଥାଏ? ଅପସନ୍ ଏ ଲାଲ ଓ ନୀଳ, ଅପସନ୍ ବି ଲାଲ ଓ ସବୁଜ, ଅପସନ୍ ସି ଲାଲ ଓ ହଳଦିଆ, ଅପସନ୍ ଡି ଲାଲ ଓ କଳା। ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଓ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆନ୍ସର୍ ହେଉଛି ଲାଲ ଓ ହଳଦିଆ। ନନ୍ଦିଘୋଷ ରଥକୁ ଲାଲ ଓ ହଳଦିଆ କପଡ଼ା ପିନ୍ଧାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥରେ ମୋଟ କେତେ ଗୋଟି ଚକ ବ୍ୟବହାର ହୋଇଥାଏ? ଅପସନ୍ ଏ 15 ଗୋଟି, ଅପସନ୍ ବି 16 ଗୋଟି, ଅପସନ୍ ସି 17 ଗୋଟି, ଅପସନ୍ ଡି 20 ଗୋଟି। ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆନ୍ସର୍ ହେଉଛି 16 ଗୋଟି। ନନ୍ଦିଘୋଷ ରଥରେ ମୋଟ 16 ଗୋଟି ଚକ ବ୍ୟବହାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥ ବା ପ୍ରଭୁ ଜଗନ୍ନାଥଙ୍କ ରକ୍ଷକ କିଏ? Option A Garuda, option B Bhima, option C Arjun, option D Hanuman. ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆନ୍ସର୍ ହେଉଛି ଗରୁଡ଼। ନନ୍ଦିଘୋଷ ରଥ ବା ପ୍ରଭୁ ଜଗନ୍ନାଥଙ୍କ ରକ୍ଷକ ହେଉଛି ଗରୁଡ଼। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁଙ୍କର ରଥ ନିର୍ମାଣ ପ୍ରଥମେ କାହାର ତିଆରି କରାଯାଏ? Option A Balabhadra, option B Jagannath, option C Subhadra, option D Mata Lakshmi. ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ବଳଭଦ୍ର। ମହାପ୍ରଭୁଙ୍କର ରଥ ନିର୍ମାଣ ପ୍ରଥମେ ବଳଭଦ୍ରଙ୍କର ତିଆରି କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରାର ଅନ୍ୟ ନାମ କ'ଣ? ଆଉଥରେ ପ୍ରଶ୍ନ, ରଥଯାତ୍ରାର ଅନ୍ୟ ନାମ କ'ଣ? Option A Baliyatra, option B Ghoshajatra, option C Bahuda Jatra, option D Niladri Jatra. ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆନ୍ସର୍ ହେଉଛି ଘୋଷ ଯାତ୍ରା। ରଥଯାତ୍ରା ଅନ୍ୟ ନାମ ଘୋଷ ଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? ଆଉ ଥରେ ପ୍ରଶ୍ନ, ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? Option A Vishwakarma, option B Narada, option C Indradyumna, option D Indradev. ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ନାରଦ ମୁନି। ରଥ ନିର୍ମାଣ ପରେ ତିନି ରଥର ନାରଦ ମୁନି ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ କ'ଣ? ଆଉ ଥରେ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ କ'ଣ? Option A Darpadalan, option B Taladhwaja, option C Nandighosh, option D ବଡ଼ ରଥ। ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ନନ୍ଦିଘୋଷ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥର ନାମ କ'ଣ? ଆଉ ଥରେ ପ୍ରଶ୍ନ, ବଳଭଦ୍ରଙ୍କ ରଥର ନାମ କ'ଣ? Option A Darpadalan, option B Taladhwaja, option C Nandighosh, option D ବଡ଼ ରଥ। ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆନ୍ସର୍ ହେଉଛି ତାଳଧ୍ୱଜ। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରାଙ୍କ ରଥର ନାମ କ'ଣ? ଆଉ ଥରେ ପ୍ରଶ୍ନ, ସୁଭଦ୍ରାଙ୍କ ରଥର ନାମ କ'ଣ? ଆନ୍ସର୍ ହେଉଛି ଦର୍ପଦଳନ, option B Taladhwaja, option C Nandighosh, option D ବଡ଼ ରଥ। ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ଦର୍ପଦଳନ। ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ। ପରବର୍ତ୍ତୀ ପ୍ରଶ୍ନ, ରଥ ନିର୍ମାଣ କେଉଁ କାଠର କରାଯାଏ? ଆଉ ଥରେ ପ୍ରଶ୍ନ, ରଥ ନିର୍ମାଣ କେଉଁ କାଠର କରାଯାଏ? ଅପସନ୍ ଏ ନିମ୍ବ କାଠରେ, ଅପସନ୍ ବି ଶାଳ କାଠରେ, ଅପସନ୍ ସି ଆମ୍ବ କାଠରେ, ଅପସନ୍ ଡି ଜାମ୍ବ କାଠରେ। ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ଶାଳ କାଠରେ। ରଥ ନିର୍ମାଣ ଶାଳ କାଠରେ କରାଯାଏ।